ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 50 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ, ଆଉ ଧାମରା ଠାରୁ 60 କିଲୋମିଟର ଦୂରରେ ଅଛି ଏବଂ ସାଗର ଆଇଲାଣ୍ଡ ଠାରୁ 170 କିଲୋମିଟର ଦୂରରେ ଅଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଏଇଟା କଣ୍ଟିନ୍ୟୁ କରିବ ସକାଳ ପର୍ଯ୍ୟନ୍ତ। ପବନ ଏବେ ବଢ଼ି ଚାଲିଛି। ମୋଷ୍ଟଲି ଆପଣ ଯଦି ଦେଖିବେ, ପାରାଦୀପରେ ପବନ ବଢ଼ିଲାଣି ଆଉ ପାରାଦୀପରେ ଏବେ ପବନର ଗତି ରହିଛି। ପାରାଦୀପରେ ବି ପବନର ଗତି ରହିଛି 16 ନଟ୍ସ, ୟାନି 30 କିଲୋମିଟର ପର ଆୱାର ପବନ ବହି ଚାଲିଛି। ଆଗକୁ ଆଗକୁ ପବନର ଗତି ବଢ଼ିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ବର୍ଷା, ପାରାଦୀପ ଏପର୍ଯ୍ୟନ୍ତ 32.4 ମିଲିମିଟର ବର୍ଷା ହେଇଛି, ଚାନ୍ଦବାଲିରେ 35.0 ମିଲିମିଟର, ବାଲେଶ୍ୱରରେ 29.1 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ସେଇ ଲୋକେସନ ବର୍ଷା ପୁରା ସକାଳ ପର୍ଯ୍ୟନ୍ତ ବର୍ଷା, ହଁ, ବର୍ଷା ଦେଖିବାକୁ ମିଳିବ। ଆଗେ ଆଗେ ବର୍ଷା ବି ବଢ଼ିବ, ପବନ ବି ବଢ଼ିବାର ସମ୍ଭାବନା ରହିଛି। ଧୀରେ ଧୀରେ ଗ୍ରାଜୁଆଲି ବଢ଼ି ଚାଲିବ, ଯେମିତି ସିଭିୟର ସାଇକ୍ଲୋନ୍ ଯେମିତି ପାଖକୁ ପାଖକୁ ଆସିବ। ଆମେ ଯେମିତି ୱିଣ୍ଡ ଦେଇଛୁ, ମୋଷ୍ଟଲି ସେତିକି ସେମିତି ୱିଣ୍ଡ ଆସିବ। 100ରୁ 110